ରେଷ୍ଟୁରାଣ୍ଟ ହେଉ ଅବା କାଫେ, ଯୁବପିଢ଼ି ଯିବାକୁ ଖାସ୍ ରୁଚି ରଖନ୍ତି। ପ୍ରେମୀ ଯୁଗଳଙ୍କ ଡେଟିଂ ପାଇଁ ଏହା ଏକ ଅନ୍ୟତମ ସ୍ଥାନ। ସ୍ମୃତିକୁ ମନେ ପକାଇ ମନ ଖୋଲି ଗସିପ୍ କରିଥାନ୍ତି ଝିଅ ପୁଅ। କେହି କେହି ଗରମ ଚା ପିଇ ମନକୁ ହାଲୁକା କରିଥାନ୍ତି ତ ଆଉ କିଏ ରୋମାଣ୍ଟିକ୍ କଫିରୁ ପ୍ରେମରେ ପହିଲି ଫର୍ଦ୍ଦ ଯୋଡ଼ିଥାନ୍ତି। ତାହା ପାଇଁ ନଥାଏ କୌଣସି ପ୍ରତିବନ୍ଧକ। ଦୁନିଆରେ ଏମିତି ଅନେକ ରେଷ୍ଟୁରାଣ୍ଟ ଅଛି, ଏହାର କ୍ୱାଲିଟି ଓ ଆମ୍ବିଏନ୍ସ ଲୋକଙ୍କୁ ଆକୃଷ୍ଟ କରେ। ମାତ୍ର ଏମିତି କିଛି ରେଷ୍ଟୁରାଣ୍ଟ ବା କାଫେ ରହିଛି, ଯେଉଁଠି ଅଛି କଠୋର ନିୟମ। ଆପଣ କୌଣସି ରେଷ୍ଟୁରାଣ୍ଟ ବିଷୟରେ ଶୁଣିଛନ୍ତି କି? ବିଶେଷ କରି ଅବିବାହିତ ପୁରୁଷଙ୍କୁ ଏହି ସ୍ଥାନ ବାରଣ। ଜାପାନର ଟୋକିଓରେ ରହିଛି ଏପରି ଏକ ରେଷ୍ଟୁରାଣ୍ଟ, ଯେଉଁଠି ପୁରୁଷ ଏକାକୀ ଆସିବା ମନା। ଡିପ୍ରେସନରେ ଥିଲେ ନିଜ ପାର୍ଟନରଙ୍କ ସହିତ ଆସିପାରିବେ। ଏହି ଅନନ୍ୟ ରେଷ୍ଟୁରାଣ୍ଟ ବର୍ତ୍ତମାନ ବହୁତ ଚର୍ଚ୍ଚାରେ ରହିଛି। ରେଷ୍ଟୁରାଣ୍ଟର ନାମ ହେଉଛି ନେଗେଟିଭ୍ କାଫେ ଏବଂ ବାର୍। ଏହା ଟୋକିଓର ସିମୋକିତାଜାୱା ଅଞ୍ଚଳରେ ରହିଛି। 2020 କରୋନା ମହାମାରୀ ପରେ ଏହି ରେଷ୍ଟୁରାଣ୍ଟ ଖୋଲା ହୋଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି କାଫେ ମାଲିକ ନିଜେ ଡିପ୍ରେସନରେ ପୀଡ଼ିତ। ଏଥିପାଇଁ ସେହି ରେଷ୍ଟୁରାଣ୍ଟ ଆରମ୍ଭ କରିଛନ୍ତି। କେବଳ ନକାରାତ୍ମକ ଚିନ୍ତାଧାରା ରଖୁଥିବା ଲୋକେ ଏଠାକୁ ଆସିପାରିବେ। ଏହି କାଫେର ସାଜସଜା ସୌନ୍ଦର୍ଯ୍ୟମୟ ହୋଇଥିବା ବେଳେ ଏକୁଟିଆ ରହିବା ପାଇଁ ପ୍ରାଇଭେଟ୍ ରୁମ୍ ରହିଛି। ଫଳରେ ରେଷ୍ଟୁରାଣ୍ଟକୁ ଆସୁଥିବା ଗ୍ରାହକ ନିଜକୁ ମୁକ୍ତ ଅନୁଭବ କରିପାରିବେ। ଏକ ଭିନ୍ନ ଚିନ୍ତାଧାରା ରଖି ରେଷ୍ଟୁରାଣ୍ଟ ଖୋଲିଥିବା ମାଲିକ କହିଛନ୍ତି, ନକାରାତ୍ମକ ଲୋକେ ଖୁବ୍ ଦୟାଳୁ। ଏମାନଙ୍କ ପାଇଁ କମ୍ଫର୍ଟ ଜୋନ୍ ହେଉଛି ନେଗେଟିଭ୍ କାଫେ। ସୁସ୍ୱାଦୁ ଖାଦ୍ୟ ଖାଇବା ସହିତ ମନ ଖୋଲି ଏଠାରେ ଡ୍ରିଙ୍କ୍ସ କରିପାରିବେ। ଗୋଟିଏ ପାନୀୟର ମୂଲ୍ୟ 300 ୟେନ୍ ବା 172 ଭାରତୀୟ ମୁଦ୍ରା। କାଫେ କକଟେଲ୍ ମେନ୍ୟୁ ଖୁବ୍ ରହିଛି, ଯାହାର ନାମ ଅଦ୍ଭୁତ। ଏହି କାଫେ ବାର୍କୁ ନେଇ ଟୋକିଓରେ ବେଶ୍ ଚର୍ଚ୍ଚା। ନକାରାତ୍ମକ ଚିନ୍ତାଧାରା ରଖିଥିବା ଲୋକ ଏହି ରେଷ୍ଟୁରାଣ୍ଟ ଆସି ମନ ଖୋଲି ଏନ୍ଜୟ କରିଥାନ୍ତି। Bureau report, Pramay News 7 Digital.